ଚଉଠି ଆଗରୁ ବର ମୁଣ୍ଡରେ ଖୁର ବୁଲାଇଦେଲେ ଗାଁ ଲୋକେ। ପୁଅ ଭଲ ପାଇ ବାହା ହେଇଥିଲା ଆଉ ସୁନ୍ଦରୀ ସ୍ତ୍ରୀକୁ ଘରକୁ ଆଣିବାକୁ ଅନେଇ ବସିଥିଲା। ହେଲେ ବୋହୂ ଘରକୁ ଆସିବା ଆଗରୁ ଅଧା ବାଟରେ ବରକୁ ନେଇ ଲଣ୍ଡା କରିଦିଆଗଲା। କେବଳ ସେତିକି ନୁହେଁ ଆଜ୍ଞା, ଏପଟେ ନୂଆ ବୋହୂ ଘରକୁ ଯିବା ବଦଳରେ ଅଧା ରାସ୍ତାରେ ଠିଆ ହେଇଥିଲା, ଆଉ ଏପଟେ ସ୍ୱାମୀ ଲଣ୍ଡା ହେଇ ଗାଁ ଲୋକଙ୍କୁ ଭୋଜି ବାଢ଼ୁଥିଲା। କୁମ୍ଭାର ସାହିର ମହେଶ୍ୱର ନାମକ ଏହି ଯୁବକ ନିଜ ସାହିର ଜଣେ ଝିଅକୁ ବହୁଦିନ ଧରି ପ୍ରେମ କରୁଥିଲେ। ଦୁହିଁଙ୍କ ଭିତରେ ଭଲ ପାଇବା ଏତେ ବଢ଼ିଯାଇଥିଲା ଯେ ସେମାନେ ଜଣେ ଅନ୍ୟ ଜଣକୁ ଛାଡ଼ି ରହିବାକୁ ବି ପସନ୍ଦ କରୁନଥିଲେ। ଆଉ ସେଥିପାଇଁ ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ କୂଳ ଓ କୁଟୁମ୍ବ ଭୟକୁ ବିବାହ ପାଇଁ ଅନୁମତି ଦେଇନଥିଲା। ଏମିତିକି ତାଙ୍କ ପରିବାର ଲୋକଙ୍କ ସହିତ ସାହି ପଡ଼ିଶା ଲୋକେ ମଧ୍ୟ ଏହି ବାହାଘର ପାଇଁ ମନା କରିଦେଇଥିଲେ। କାରଣ ମହେଶ୍ୱର ଅନ୍ୟ ଜାତିର ହୋଇଥିଲା ବେଳେ ତାଙ୍କ ପ୍ରେମିକା ମଧ୍ୟ ଅନ୍ୟ ଏକ ସମାଜର ଝିଅ ଥିଲେ, ଯାହାକୁ ନେଇ ଜାତିଆଣା ପରିସ୍ଥିତି ଆରମ୍ଭ ହୋଇଥିଲା। ଆଉ ଏମିତି ପ୍ରତିବନ୍ଧକ ସମ୍ମୁଖୀନ ହୋଇ ପ୍ରେମୀ ଯୁଗଳ କିଛି ଦିନ ତଳେ ଘର ଛାଡ଼ି ବାହାରକୁ ଚାଲିଯାଇଥିଲେ। କିଛି ଦିନ ବାହାରେ ରହିବା ପରେ ପତ୍ନୀଙ୍କ ସହ ମହେଶ୍ୱର ଘରକୁ ଫେରିବା ପାଇଁ ଚାହିଁଥିଲେ। ତେବେ ତାଙ୍କ ଜାତି, ସମାଜ ଓ ବିବାହକୁ ସ୍ୱୀକୃତି ଦେବା ପାଇଁ କିଛି କଠୋର ସର୍ତ୍ତ ରଖିଥିଲେ, ଯାହାକୁ ମାନିବା ପାଇଁ ମହେଶ୍ୱର ବାଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ସେମାନେ ଅନ୍ୟ ଜାତିର ଝିଅକୁ ନିଜ ବୋହୂ ଭାବରେ ଗ୍ରହଣ କରିବା ପାଇଁ ପ୍ରଥମେ ବରକୁ ଲଣ୍ଡା କରିଥିଲେ, ଆଉ ତାପରେ ଜୋରିମାନା ମଧ୍ୟ କରିଥିଲେ। ଏତିକିରେ ସେମାନଙ୍କର ମନ ଭରିଲାନି ଯେ ଭୋଜି ଖାଇବା ପରେ ନବବଧୂକୁ ଗୃହ ପ୍ରବେଶ ପାଇଁ ଅନୁମତି ଦେଲେ। ତେବେ ଖବର ମୁତାବକ ଜାତି ପ୍ରଥାକୁ ନେଇ କୋରାପୁଟ ମାଛରା ଜଙ୍ଗଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରେମ ବିବାହ ପାଇଁ ଏମିତି ଦଣ୍ଡ ଦେବା ଘଟଣା ବୁଦ୍ଧିଜୀବୀଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। କୂଳ, ସମାଜ ଏବଂ ଜାତି ଆଳରେ ଦଣ୍ଡ ଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ତେବେ ନିଜ ସମାଜର ନିଷ୍ପତ୍ତି ଅନୁସାରେ ପ୍ରଥମେ ମହେଶ୍ୱର ସମସ୍ତ ସଦସ୍ୟଙ୍କ ସମ୍ମୁଖରେ ଲଣ୍ଡା ହୋଇଛନ୍ତି। ଏହାପରେ ସମାଜକୁ ଭୋଜି ଦେବା ସହ 90,000 ଟଙ୍କା ଜୋରିମାନା ମଧ୍ୟ ଗଣିଛନ୍ତି। ତେବେ ଘରଠାରୁ ଅନେକ ଦୂରରେ ଥିବା ମାଛରା ନିକଟସ୍ଥ ପାହାଡ଼ ତଳେ ଏଥିପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ଭୋଜିରେ ବରପକ୍ଷ ସମାଜର ବରିଷ୍ଠଙ୍କ ସହ ଯୁବକ ଏବଂ ଶିକ୍ଷିତ ମଧ୍ୟ ସାମିଲ ହୋଇଥିଲେ। ଭୋଜି ଭାତ ସରିବା ପରେ ନବବଧୂକୁ ନିଜ ସମାଜର ବରିଷ୍ଠ ସଦସ୍ୟ ଗୃହପ୍ରବେଶ ପାଇଁ ଅନୁମତି ଦେଇଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଏଭଳି ଦଣ୍ଡ ଏବଂ ଜୋରିମାନା ଏହି ସମାଜରେ ଆଦୌ ନୂଆ ଘଟଣା ନୁହେଁ। ଭିନ୍ନ ଜାତିରେ ବିବାହ କଲେ ସମାଜର ନିୟମ ମାନିବାକୁ ପଡ଼ିବ ବୋଲି କହି ଏହି ପ୍ରଥା ଚାଲି ଆସୁଥିବା ବେଳେ ଏମିତି ନିୟମ ପୂର୍ବରୁ ରହିଛି ଓ ଆଗକୁ ବି ରହିବ ବୋଲି ବରିଷ୍ଠ ସଦସ୍ୟ କହିଛନ୍ତି। ଅନ୍ୟପଟେ ଯୁବପିଢ଼ି ସମାଜର ଭୟ ଥିବାରୁ ଏଭଳି ପ୍ରଥା ଏବଂ ପରମ୍ପରା ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି। ଆଜିର ଏ ଆଧୁନିକ ସମାଜ ଅନେକ ଉନ୍ନତି କରିଥିଲେ ମଧ୍ୟ ଆଗକୁ ଏପରି ବ୍ୟବସ୍ଥାକୁ ନେଇ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.